ଜଗତସିଂହପୁର ଜିଲ୍ଲା ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଛି। ଏ ଅବସରରେ ଜଗତସିଂହପୁର ସଦର ମହକୁମା ସହିତ ବିଭିନ୍ନ ବ୍ଲକରେ ରକ୍ତଦାନ ଶିବିର ସହିତ ସ୍ମୃତି ସଭା ଅନୁଷ୍ଠିତ ହୋଇଛି। ସ୍ମୃତି ସଭାରେ ଜଳସେଚନ, ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ବିଧାୟକ ଦେବୀପ୍ରସାଦ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ପ୍ରଶାନ୍ତ ମୁଦୁଲି ଏବଂ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ସୁପୁତ୍ର ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ପ୍ରମୁଖ ଯୋଗ ଦେଇଥିଲେ। କୋଭିଡ କଟକଣା ପାଇଁ ନିରାଡମ୍ବର ଭାବରେ ଏହି ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ତିର୍ତ୍ତୋଲ ଏବଂ ନାଉଗାଁଠାରେ ରକ୍ତଦାନ ଶିବିରରେ ଯୁବକମାନେ ରକ୍ତଦାନ ବି କରିଥିଲେ।
ଜଗତସିଂହପୁର ମାଟି ଏବଂ ଜଗତସିଂହପୁର ଜନସାଧାରଣଙ୍କ ଅତି ମନର ମଣିଷ, ଦରଦୀ ଜନନେତା ବିଷ୍ଣୁ ଦାସଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ସେ ଦିବଙ୍ଗତ ଆତ୍ମା ପ୍ରତି। ଏଇଭଳି ଜଣେ ନେତା, ତାକୁ ଆଜି ଜଗତସିଂହପୁରବାସୀ ଝୁରୁଛନ୍ତି, ଜଗତସିଂହପୁର ମାଟି ଝୁରୁଛି।
ଏ ଅଞ୍ଚଳର କିଭଳି ଭାବରେ ବିକାଶ ହେବ, ସେ ଦୀର୍ଘ 30-35 ବର୍ଷ ଧରି ସଂଗ୍ରାମ କରିଥିଲେ। ତେଣୁ ଆଜି ଖୁସିର କଥା, ତାଙ୍କ ସୁପୁତ୍ର ତିର୍ତ୍ତୋଲର ବିଧାୟକ ହେଇଛନ୍ତି, କିନ୍ତୁ ବିଷ୍ଣୁଭାଇ ନାହାନ୍ତି, ସେଇଟା ହିଁ ସମସ୍ତଙ୍କର ଦୁଃଖ।
ଲୋକଙ୍କ ଭଲ ପାଇବା, ନିଜର ଅନାବିଳ ଆନ୍ତରିକତା ଯୋଗୁଁ, ନିଜର ନିଷ୍ଠା ଯୋଗୁଁ, ନିଜର ପରିଶ୍ରମ ଯୋଗୁଁ, ଲୋକଙ୍କ ପ୍ରତି ଭଲ ପାଇବା ଯୋଗୁଁ ଏଭଳି ସଦିଚ୍ଛା ପାଇବା ବିରଳ।
ବିଷ୍ଣୁବାବୁଙ୍କର ଯେଉଁ ଅବଦାନ ଏ ଜିଲ୍ଲା ପ୍ରତି, ଏ ଜିଲ୍ଲାର ବିକାଶ ଠାରୁ ଆରମ୍ଭ କରି ରାଜନୈତିକ, ସାଂସ୍କୃତିକ, ଅର୍ଥନୈତିକ ସମସ୍ତ କ୍ଷେତ୍ରରେ ତାଙ୍କର ଯେଉଁ ଯୋଗଦାନ, ତାହା ନିଶ୍ଚିତ ଭାବରେ ପ୍ରଣିଧାନ ଯୋଗ୍ୟ।